ଇଏ କଣ କହିବେ ଆଜ୍ଞା, ଇଏ ଘଟଣାକ୍ରମକୁ ନେଇକି ଆପଣ ସିବିଆଇ ତଦନ୍ତ ଦାବି କରୁଛନ୍ତି, ଆଗରୁ ମଧ୍ୟ କରିଥିଲେ, ଏପର୍ଯ୍ୟନ୍ତ ରହସ୍ୟ ଉନ୍ମୋଚନ ହେଇପାରିଲା ନାହିଁ।
ଓଡ଼ିଶାରେ ଆଇନ ଶୃଙ୍ଖଳା ବୋଲିକି କିଛି ନାହିଁ, ଆଇନ ଶୃଙ୍ଖଳା ପୁରାପୁରି ବିପର୍ଯ୍ୟସ୍ତ ହେଇଯାଇଛି। ନବ ଦାସ କ୍ୟାବିନେଟ୍ ମନ୍ତ୍ରୀ, ଦିନ ଦାହାଡ଼େ ସବୁ ସୁରକ୍ଷା ଥିବା ସତ୍ତ୍ୱେ ତାକୁ ମାରି ଦିଆଗଲା। ତାମାନେ ଏଇଠି ପ୍ରମାଣିତ ହେଉଛି ସରକାର ହିଁ ମାରିଛି, ସେଠି କେହି ନଥିଲେ, ସରକାର ବ୍ୟବସ୍ଥାରେ ସେ ଯାଇଥିଲେ। ତେଣୁ ସେଠି ସରକାର ବ୍ୟବସ୍ଥାରେ ଯଦି ତାକୁ ମାରି ଦିଆଯାଉଛି, ପୁଲିସ ମାରୁଛି, ତାହେଲେ ଆଇନ ଶୃଙ୍ଖଳା ସେଠି କିଛି ନାହିଁ। ଆମେ ସେଇଠି ସ୍ପଷ୍ଟ ଅନୁମାନ ହେଉଛି ଯେ ନବ ଦାସକୁ ଇଏ ସରକାରୀ କଳ ହିଁ ମାରିଛି, ପୁଲିସ ବାଲା ମାରିଛି। ତେଣୁ ଆମେ ସେଇଟାକୁ ଜଣେ କ୍ରାଇମ୍ କଲା, କିନ୍ତୁ କ୍ରାଇମ୍ ବ୍ରାଞ୍ଚକୁ ତଦନ୍ତ ପାଇଁ ଦେଇଛନ୍ତି, ସେଇଟା ଆମର ବିଶ୍ୱାସ ନାହିଁ। ତେଣୁ ଆମେ ଭାରତୀୟ ଜନତା ପାର୍ଟି ଏବେ ଡିମାଣ୍ଡ କରୁଛି ସିବିଆଇକୁ ଦିଆଯାଉ ତଦନ୍ତ କରିବା, ଯେଉଁଥିପାଇଁ କି ଆମର ନିରପେକ୍ଷ ତଦନ୍ତ ହେବ, ଦୋଷୀ ଦଣ୍ଡ ପାଇବ।